ଆମେ ଚାହୁଁଛୁ ସମସ୍ତଙ୍କୁ ଭଲ ସର୍ଭିସ୍ ଦେବା ପାଇଁ, କଷ୍ଟମର ଫ୍ରେଶ୍ ଫୁଡ଼୍ ପାଉ, ଭଲ ଆମ୍ବିଏନ୍ସ ପାଉ, ଭଲ ବିହେଭିଅର୍ ପାଉ ଷ୍ଟାଫ୍ମାନଙ୍କଠୁ। Flat 10% off in all product, ସବୁ ପ୍ରଡ଼କ୍ଟ ଉପରେ ଆମେ 10% ଫ୍ଲାଟ୍ ଅଫ୍ ରଖିଛୁ। ତାପରେ ଆଉ ଗୋଟେ ଏକ୍ସଟ୍ରା ଅଛି ଆମର କ'ଣ, ଯିଏ ଆମର ରୋମାନ କ୍ୟାଫେର ଇନଷ୍ଟା ଆଇଡ଼ିକି ଫଲୋ କରିଥିବ ଆଉ ରୋମାନ କ୍ୟାଫେ ଭୁବନେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିଥିବ, ବାସ୍କେଟ୍ ଦହି ବାସ୍କେଟ୍ ଚାଟ୍ ଯେଉଁଟା ଆମେ ଫାର୍ଷ୍ଟ ଟାଇମ୍ ଏଠୁ ଦେଇଛୁ। ତାପରେ ଆପଣ ଏଠି ପାଓଭାଜି ପାଇବେ, ଆଉ ମୋମୋସ୍ ପାଇବେ, ଚାଇନିଜ୍ ପାଇବେ, ଆଉ ମ୍ୟାକ୍ସିକାନ୍ ବି ପାଇବେ, ମ୍ୟାକ୍ରୋନି, ପାସ୍ତା, ପିଜ୍ଜା ସେ ବି ପାଇବେ।
और हमारा जो सैंडविच, स्टार्टिंग सैंडविच जैसे फुल लोडेड सैंडविच है, ये आपको 90 रुपीज़ का मिलेगा सिर्फ। तो ये इसका चिली का गार्निशिंग जाएगा, आपके यहाँ का भुवनेश्वर का स्पेशल ब्लैक चिली है ये।
ଆମେ ଥରେ କଷ୍ଟମରକୁ ରିକ୍ୱେଷ୍ଟ କରୁଛୁ, ଆପଣ ପାଖକୁ ଥରେ ଆସନ୍ତୁ, ଆମ ସର୍ଭିସ୍ ବ୍ୟବହାର କରନ୍ତୁ, ଦେନ୍ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ।
Coffee mood, selfie mood, chill vibes ସବୁକିଛି ଗୋଟିଏ ଜାଗାରେ। ପଥରଗାଡ଼ିଆ ଅଞ୍ଚଳରେ ରିପବ୍ଲିକ୍ ଡେରେ ଗ୍ରାଣ୍ଡ ଓପନିଂ ହେଇଛି ରୋମାନ କ୍ୟାଫେ ଆପଣମାନଙ୍କ ପାଇଁ 31 ଜାନୁଆରୀ ପର୍ଯ୍ୟନ୍ତ। ଯଦି ଆପଣ ରୋମାନ କ୍ୟାଫେର ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତେବେ ଆପଣମାନଙ୍କ ପାଇଁ 5% ଡିସକାଉଣ୍ଟ ଅଛି। ତେବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ରହିଛି ମେନୁରେ, ଆପଣମାନଙ୍କ ପାଇଁ କ'ଣ କହିଛି ରହିଛି ଡିସକାଉଣ୍ଟ ଆଉ କେମିତି ରହିଛି। ମୁଁ ଶୁଣିଛି କୁଆଡ଼େ ଓପନ୍ କିଚେନ୍, ତ ଓପନ୍ କିଚେନ୍ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆଉ ଆପଣଙ୍କୁ ରିଫ୍ରେଶ୍, ପୁରା ଫ୍ରେଶ୍ ଖାଦ୍ୟ ଦିଆଯିବ ଆଉ ଆପଣଙ୍କ ହେଲ୍ଥକୁ ବି ଜଗା ହେଉଛି। ତ ମୁଁ ଯାହା ଶୁଣିଛି ସେଇଟା ସତ ନା ନାହିଁ, ଭିତରକୁ ଯିବା, ସିଧାସଳଖ ଆପଣଙ୍କ ଆଗରେ ହିଁ ପ୍ରସ୍ତୁତ କରିବା ଆଉ ମୁଁ ଚାଖିବି, ଆପଣମାନଙ୍କୁ କହିବି ଟେଷ୍ଟ କ'ଣ। ତାପରେ ଆପଣମାନେ ଆଉ ଆପଣଙ୍କ ପରିବାର ସହିତ ଆସି ରୋମାନ କ୍ୟାଫେକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ରୋମାନ କ୍ୟାଫେର ଓନର କମଲ ମିଶ୍ର ସାର୍। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ସାର୍, କେମିତି କ'ଣ ଆପଣଙ୍କ ମାଇଣ୍ଡ ସେଟ୍ କରିଥିଲେ, କେମିତି ଏଇ କ୍ୟାଫେକୁ ଓପନ୍ କରିବା ପାଇଁ?
ଆକ୍ଚୁଆଲି ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଫାର୍ଷ୍ଟ ମୋର ପ୍ରଫେସନ୍ ଜବ୍ ପ୍ରଫେସନ୍ରେ ଥିଲି, but due to some personal reason I will shifted to startup. Just ମୁଁ ଏବେ ସୋ ମୁଁ ବହୁତ ଗୁଡ଼ା ଅପସନ୍ ଦେଖିଲି, ତ ଇନଭେଣ୍ଟ୍ରି ନିଜେ କରିକି କରିବା ବହୁତ ବଡ଼ ଇସ୍ୟୁ, ତେଣୁ ମୁଁ ଫ୍ରାଞ୍ଚାଇଜି ନେଲି। ବହୁତ ଫ୍ରାଞ୍ଚାଇଜି ଦେଖିଥିଲି, ଟି ମ୍ୟାକ୍ସ କ୍ୟାଫେ, ବହୁତ ଗୁଡ଼ା ଅପସନ୍ ଦେଖିଥିଲି, ବଟ୍ କିନ୍ତୁ ତା ଦେହରୁ ମୁଁ ସବୁଠୁ ଭଲ ଲାଗିଥିଲା ରୋମାନ କ୍ୟାଫେ। ୟାଙ୍କର ଡିଲିଂ, ବିହେଭିଅର୍, ୟାଙ୍କ ସର୍ଭିସ୍ ସବୁ ଟାଇପ୍ର ଭଲ ଲାଗିଲା। ତାପରେ ମୁଁ ୟାଙ୍କର ଆଉଟଲେଟ୍ ଯେଉଁଠି ଅଛି, ଗୋଟେ ଦୁଇଟା ଆଉଟଲେଟ୍ ଆଉଟ୍ ଅଫ୍ ଷ୍ଟେଟ୍ରେ ଭିଜିଟ୍ କରିଥିଲି, ପଞ୍ଜାବରେ, ଇନ୍ଦୋରରେ। ଦେନ୍ ମୁଁ ଫାଇନାଲ୍ କରିକି ଏଇଠି ରୋମାନ କ୍ୟାଫେ ନେଇଥିଲି। ତ ଏବେ ରୋମାନ କ୍ୟାଫେ ଫ୍ରାଞ୍ଚାଇଜି ନେଇଛି, ଆଜି ଓପନିଂ ହେଉଛି 26 ଜାନୁଆରୀରେ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ଓପନ୍ କିଚେନ୍ ଆଉ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଆମ୍ବିଏନ୍ସରେ ମାନେ ସ୍ନାକ୍ସ କରିବାର ମଜା ନିଅନ୍ତୁ। ଆଉ
ସାର୍, ଏଇ କ୍ୟାଫେ ଅନ୍ୟ କ୍ୟାଫେ ଠାରୁ କ'ଣ ଭିନ୍ନତା ରହିଛି?
ଅନ୍ୟ କ୍ୟାଫେ ଦେଖନ୍ତୁ, ଆମେ କାହାକୁ କମ୍ପେୟାର କରୁନୁ, ଆମେ ଚାହୁଁଛୁ ସମସ୍ତଙ୍କୁ ଭଲ ସର୍ଭିସ୍ ଦେବା ପାଇଁ, କଷ୍ଟମର ଫ୍ରେଶ୍ ଫୁଡ଼୍ ପାଉ, ଭଲ ଆମ୍ବିଏନ୍ସ ପାଉ, ଭଲ ବିହେଭିଅର୍ ପାଉ ଷ୍ଟାଫ୍ମାନଙ୍କଠୁ। ଅନ୍ୟ କମ୍ପିଟ୍ କଲେ କମ୍ପିଟ୍ କରିବା ମାର୍କେଟକୁ ଆମେ ଆସୁନୁ, ଆମେ ଆସୁଛୁ କଷ୍ଟମର ଆକ୍ୱାୟାର କରିବା ପାଇଁ। ଆମେ ଥରେ କଷ୍ଟମରକୁ ରିକ୍ୱେଷ୍ଟ କରୁଛୁ, ଆପଣ ପାଖକୁ ଥରେ ଆସନ୍ତୁ, ଆମ ସର୍ଭିସ୍ ବ୍ୟବହାର କରନ୍ତୁ, ଦେନ୍ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ସମସ୍ତେ ଆଜିକାଲି କମ୍ପିଟିସନ୍ ମାର୍କେଟ ହେଲେ, କମ୍ପିଟିସନ୍ ତ ହେଲେ ମୁଁ ଗୋଡ଼ ଟାଣିବା କାହା ଅଛି ସେଇଟା ହେଇପାରିବନି। ମୁଁ ଚାହୁଁ ସମସ୍ତେ ଗ୍ରୋ କରନ୍ତୁ, ବଟ୍ କଷ୍ଟମରଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଆସିକି ଥରେ ମୋ କ୍ୟାଫେ ବୁଲନ୍ତୁ ଆଉ ମୋ cafe ambience, food quality, staff behaviour ତାକୁ ଦେଖନ୍ତୁ, ତାପରେ ନେକ୍ସଟ ଭିଜିଟ୍ କରନ୍ତୁ।
ସାର୍, ରୋମାନ କ୍ୟାଫେରେ ମୁଁ ଯେମିତି ଶୁଣିଥିଲି କୁଆଡ଼େ ଓପନ୍ କିଚେନ୍ ଅଛି, ଯେଉଁମାନେ ଆସିବେ ତାଙ୍କୁ ମାନେ ଦେଖିବେ ପୁରା ତାଙ୍କର ଆଗରେ ହିଁ ପୁରା ଫ୍ରେଶ୍ ଖାଇବା ତିଆରି ହେବ, ତାଙ୍କୁ ମାନଙ୍କୁ ପରସିଯିବ, ସେଇଟା କେମିତି କ'ଣ ରହିଛି?
ଦେଖନ୍ତୁ ମ୍ୟାମ୍, ଆପଣ ତ ନିଜେ ଦେଖୁଛନ୍ତି, ଭିଜିବଲ୍ ଦେଖୁଛନ୍ତି। ମୁଁ ଜଷ୍ଟ ସ୍କ୍ରିନିଂ କରିଛି। ମୁଁ ଚାହିଁଥିଲେ ପାର୍ଟିସନ୍ କରିକି ବ୍ଲକ୍ କରିପାରିଥାନ୍ତି, ବଟ୍ ମୁଁ ଓପନ୍ କିଚେନ୍ ସ୍କ୍ରିନିଂ କରିଛି। ତେଣୁ କଷ୍ଟମର ଚାହିଁଲେ ବି ସେଇଠି ଠିଆ ହେଇକି ଦେଖିପାରିବେ କି ମୋ କିଚେନ୍ରେ କ'ଣ କେଉଁ ଟାଇପ୍ର ଫୁଡ଼୍ ୟୁଜ୍ ହେଉଛି। ଆପଣ ଚାହିଁଲେ ବି ଏକ୍ସପାୟାର ଜିନିଷ ସବୁ ଷ୍ଟକ୍ ସାମ୍ନାରେ ରହୁଛି। ତେଣୁ ଆମେ ଚାହୁଁନୁ, ଆମେ ଚାହୁଁଛୁ ସବୁବେଳେ କଷ୍ଟମର ଫ୍ରେଣ୍ଡଲି ରହିବା ପାଇଁ, ପକେଟ୍ ଫ୍ରେଣ୍ଡଲି ରହିବା ପାଇଁ, କଷ୍ଟମରକୁ ଭଲ କ୍ୱାଲିଟି ଫୁଡ଼୍ ଆଉ ପକେଟ୍ ଫ୍ରେଣ୍ଡଲି ଫୁଡ଼୍ ଦେବା ପାଇଁ, ଯେଉଁଟାକି ଭୁବନେଶ୍ୱର ଆଜିକାଲି ଆପଣ ବି ଜାଣିଛନ୍ତି ବହୁତ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି, ବହୁତ ଲକ୍ଜରୀ କ୍ୟାଫେ ହେଇଗଲାଣି। ତେଣୁ ଆମେ ତା ଭିତରେ ଚାହୁଁଛୁ, ସବୁ କଷ୍ଟମର ତ ଏଫୋର୍ଡ଼ କରିପାରିବେ ନା, ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ଅଛନ୍ତି। ତେଣୁ ଆମେ ଚାହୁଁଛୁ କି ସମସ୍ତେ ଆସନ୍ତୁ, ମିଡ଼ିଲ୍ କ୍ଲାସ୍ ଲୋକ ଯେତେକ ଅଛନ୍ତି ସମସ୍ତେ ଆସନ୍ତୁ, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି ଆସନ୍ତୁ। ବହୁତ ପକେଟ୍ ଫ୍ରେଣ୍ଡଲି ଆମେ ରଖିଛୁ ପ୍ରାଇସ୍। ଆପଣ ମେନ୍ୟୁ ବି ଦେଖିଛନ୍ତି, ନିଜେ ବି ଆପଣ ଟେଷ୍ଟ ବି କଲେ, ତ ସେ ବି ସେଥିପାଇଁ କହୁଛୁ ଆପଣ ଆସନ୍ତୁ ଆଉ କ୍ୟାଫେ ଏନ୍ଜୟ କରନ୍ତୁ। ଆଉ
ସାର୍, ଚା କଫି ଛଡ଼ା ଆଉ କ'ଣ କ'ଣ ରହିଛି?
ମ୍ୟାମ୍, ଗୋଟେ 5 ପେଜ୍ର ମେନୁ, ଅଲମୋଷ୍ଟ 120 SKU, ତାକୁ ତ ମୁହଁରେ ଏକ୍ସପ୍ରେସ୍ କରିବା ମନେ ରହୁନି ମୋର। ଫିର୍ ବି ଆପଣ ଟିରେ ମୋ ପାଖରେ ଟିରେ ମୋଷ୍ଟଲି ଆପଣ 8ଟାରୁ 10ଟା ଭେରାଇଟି ପାଇଯିବେ, କଫିରେ 5-6ଟା ଭେରାଇଟି ପାଇଯିବେ। ଆଉ ତାପରେ ଆପଣ ଭୁବନେଶ୍ୱରରେ ମୋଷ୍ଟଲି, ମୁଁ ତ ଭୁବନେଶ୍ୱର, ମୁଁ ଗୋଟେ ବହୁତ ବଡ଼ ଫୁଡ଼ି, ତ ମୁଁ ଭୁବନେଶ୍ୱର ବହୁତ ବୁଲିଛି, but basket chaat I think ଭୁବନେଶ୍ୱର କେଉଁଠି ମିଳୁନି। ବାସ୍କେଟ୍ ଦହି ବାସ୍କେଟ୍ ଚାଟ୍ ଯେଉଁଟା ଆମେ ଫାର୍ଷ୍ଟ ଟାଇମ୍ ଏଠୁ ଦେଇଛୁ। ତାପରେ ଆପଣ ଏଠି ପାଓଭାଜି ପାଇବେ, ଆଉ ମୋମୋସ୍ ପାଇବେ, ଚାଇନିଜ୍ ପାଇବେ, ଆଉ ମ୍ୟାକ୍ସିକାନ୍ ବି ପାଇବେ, ମ୍ୟାକ୍ରୋନି, ପାସ୍ତା, ପିଜ୍ଜା ସେ ବି ପାଇବେ। ଆଉ ସବୁ ତ ମନେ, ବାସ୍ ଓଭରଅଲ୍ ଯେତିକି କହିଦେଲି ସେତିକି। ଆଉ
ତ ଦର୍ଶକମାନେ, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଛି ଯେଉଁଟା ରୋମାନ କ୍ୟାଫେର, ତ ବାସ୍କେଟ୍ ଚାଟ୍। ସାର୍, ଯେହେତୁ ରିପବ୍ଲିକ୍ ଡେରେ ଓପନିଂ କଲେ, କ'ଣ ଅଫର୍ ରହିଛି?
ଦେଖନ୍ତୁ ମ୍ୟାମ୍, ଅଫର୍ ତ ଆମେ ରିପବ୍ଲିକ୍ ଡେ ଆଜି ରିପବ୍ଲିକ୍ ଡେ ଓପନ୍ କରିଛୁ, ତେଣୁ ଆମେ ଅଫର୍ ରଖିଛୁ flat 10% off in all product। ସବୁ ପ୍ରଡ଼କ୍ଟ ଉପରେ ଆମେ 10% ଫ୍ଲାଟ୍ ଅଫ୍ ରଖିଛୁ। ତାପରେ ଆଉ ଗୋଟେ ଏକ୍ସଟ୍ରା ଅଛି ଆମର କ'ଣ, ଯିଏ ଆମର ରୋମାନ କ୍ୟାଫେର ଇନଷ୍ଟା ଆଇଡ଼ିକି ଫଲୋ କରିଥିବ ଆଉ ରୋମାନ କ୍ୟାଫେ ଭୁବନେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିଥିବ, ତା ପାଇଁ ସେ ସବସ୍କ୍ରାଇବ୍ ଯଦି ହେଇକି ରହିଲା, ସେ ଯେତେ ଦିନ ପର୍ଯ୍ୟନ୍ତ ଆସିବ ସବୁ all time 5% off, plus ଏଇ ଟାଇମ୍ରେ 10% ପ୍ଲସ୍ ସବସ୍କ୍ରାଇବ୍ ପାଇଁ 5 plus 15% off up to ଏଇ ଅଫର୍ଟା ଭ୍ୟାଲିଡ଼ ରହୁଛି ଆମ 31 ଜାନୁଆରୀ ଯାକେ। ତାପରେ ଆପଣ ଯିଏ ବି ସବସ୍କ୍ରାଇବର ଆସିବେ, 5% flat off life time।
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେବଳ କହିଥିଲି 5% ଡିସକାଉଣ୍ଟ ଅଛି 31 ଜାନୁଆରୀ ପର୍ଯ୍ୟନ୍ତ। ସେତିକି ନୁହେଁ, 31 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ପାଇଁ 15% ଅଛି। ଆଉ କେବଳ 31 ଜାନୁଆରୀ ଯାଏଁ ଆପଣଙ୍କୁ 5% ରହିବନି। ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ଯେପର୍ଯ୍ୟନ୍ତ ଆପଣ ଆସିବେ ତା ଦେହରେ 5% ଡିସକାଉଣ୍ଟ ରହିବ। ସାର୍, ଆପଣଙ୍କର ଏଇ ଆଡ୍ରେସଟି କ'ଣ ରହିଛି? ମାନେ କେଉଁଠିକି ଆସିବେ, ଲୋକେସନ୍ କେମିତି କ'ଣ ଜାଣିବେ?
ଆପଣ ଶିଖରଚଣ୍ଡୀ କିଟ୍ ଛକରୁ ଯେଉଁ ଆମର ପଥରଗାଡ଼ିଆ 200 ଫୁଟିଆ ରୋଡ଼ ଅଛି, ସେଠିକି ଆସନ୍ତୁ। ଆସିଲେ ଗୋଟେ ଆଇଭରି ପ୍ଲାଜା ବୋଲି ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ନୂଆ ହେଇଛି, ତା ଦେହରେ ସପ୍ ନମ୍ବର 9ରେ ଅଛି ଆମର ରୋମାନ କ୍ୟାଫେ। ଆଉ ଯଦି ଲ୍ୟାଣ୍ଡମାର୍କ ଲୋକେସନ୍ କହିବେ, ବାଙ୍ଗାଲୋର ଏକ୍ସପ୍ରେସ୍ କ୍ୟାଫେ ଯେଉଁ ଅଛି, ଜଷ୍ଟ ତା ସାଇଡ଼୍ରେ।
ତ ଦର୍ଶକ ବନ୍ଧୁ, ଆପଣ ଆଡ୍ରେସ୍ ତ ଜାଣିଲେ। ଓପନ୍ କିଚେନ୍ ଖାଲି କହିଦେଲେ ହେଇଯିବ? ଆମେ ସିଧାସଳଖ ଭିତରକୁ ଯିବା। କିଚେନ୍ରେ କେମିତି କ'ଣ ତିଆରି ହେଉଛି, କ'ଣ କ'ଣ ପଡ଼ୁଛି ତା ଦେହରେ, କେଉଁ କେଉଁ ମସଲା ୟୁଜ୍ ହେଉଛି, ଆଉ ସବୁଠୁ ଅଧିକ ତ ଯଦି କ'ଣ ଅଏଲ୍ ଆପଣଙ୍କୁ ତିଆରି ହେଉଛି, କ'ଣ ବ୍ୟବହାର ହେଉଛି, ତ ଆମେ ସେସବୁକୁ ଆପଣଙ୍କୁ ପୁରା ଲାଇଭ୍ରେ ଦେଖିବୁ। ଆଉ କ'ଣ କ'ଣ ଖାଇବା ଟେଷ୍ଟ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ସିଧାସଳଖ ନିଜେ ଟେଷ୍ଟ କରିବି ଆଉ ଆପଣଙ୍କୁ ଜଣାଇବି। ସିଧାସଳଖ ଆପଣ ଦେଖିପାରୁଥିବେ, ମୋ ପଛପଟେ ତିଆରି ଚାଲିଛି। ଆପଣଙ୍କ ଆଗରେ ହିଁ ଖାଇବା ତିଆରି ହେବ ଆଉ ଆପଣଙ୍କୁ ସିଧାସଳଖ ଦିଆଯିବ। ଆପଣ କାଳେ ବାସି ଭାବୁଥିବେ, ବାସି ନୁହେଁ, ପୁରାପୁରି ଆପଣଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍। ଆପଣ ଭେଜିଟେବୁଲ୍ ବି ଦେଖିପାରୁଥିବେ, ଆପଣଙ୍କ ପାଇଁ ଆଉ ଯେଉଁ ସସ୍ ରହିଛି, ଯେଉଁ ଆଳୁ ବି ଚକଟା ହେଉଛି, ଯାହା ବି ଆପଣଙ୍କୁ କ୍ୟାଫେରେ ମିଳେ, କ୍ୟାଫେରେ ଆପଣଙ୍କୁ ସିଧାସଳଖ ଆପଣଙ୍କ ଆଗରେ ହିଁ ତିଆରି ହେବ ଆଉ ଆପଣଙ୍କୁ ପରସାଯିବ।
मैम, आपको पता है कि आज की डेट में जो यूथ होता है उसको टेस्ट के साथ साथ ऐसी जगह पर बैठना प्रेफर करता है जहाँ टेस्ट, क्वालिटी, सर्विसेज प्लस है ना हाइजीन का ध्यान रखा जाए। हमारा यहाँ ये जो किचन है, हम लोग ये रोमन कैफ़े है, हम लोग we are working in three model। बड़े सारे स्टोर साइज वाले स्टोर में भी काम करते हैं, फिर उसके छोटे वाले में करते हैं। ये कियोस्क मॉडल है हमारा। ये कियोस्क मॉडल में क्या होता है ना कि ये छोटा किचन होता है, लाइव होता है। हमारा सीन ये है कि हम लोग भुवनेश्वर के फर्स्ट कैफ़े है जो हर चीज़ आपके सामने कटिंग चॉपिंग, अगर सैंडविच के लिए आप ऑर्डर करेंगे तो सबसे पहले आपको आपके सामने ही कटिंग चॉपिंग हो गए, लाइव सब चीज़ें हमारे वहाँ सब कुछ फ्रेश मिलेगा। हमारा टैग लाइन ही है, we are serving everything is fresh and live। हमारा इकलौता ऐसा कैफ़े है जहाँ पर आपको चाय में कभी भी एक घंटे बाद आप चाय पियेंगे तो हमारे इसमें कोकोनट का स्मेल नहीं आएगा, कोकोनट का स्मेल नहीं आएगा। हमारे यहाँ पर आपको एक भी चाय में फ्लेवर वाली चाय है बहुत सारी हमारे पास। मान लीजिए लाइक पान, रोज़ हो गया, मावा हो गया, मसाला चाय हो गए, जिंजर टी हो गए, रेगुलर चाय, सारी चाय आपको फ्रेश और लाइव मिलेगी। आपको जब आप ऑर्डर करेंगे उसी टाइम हम आपको चाय रेडी करके देंगे। जी मैम, हमारा स्पेशलिटी मैम, हमारा हर प्रोडक्ट स्पेशल है और दूसरी चीज़ हमारा मेन है स्पेशल स्पाइसेस। और उसके अलावा हमारे पास ड्रिंक है, मॉकटेल मोजिटो हो गए, आपके पास शेक हो गए हमारा, जैसे मान के चलिए हमारा चिली गावा शेक है, ये चिली गावा शेक बनता है इससे। ये हमारा बबल गम शेक है। आपने लाइक देखा होगा कभी बचपन में अपन बबल गम च्युइंगम खाते थे स्कूल जाते टाइम, तो वो बबल गम शेक बनता है इससे। ये हमारा यूनिक प्रोडक्ट है, इसका नाम है दही बास्केट चाट। इसमें आप पानी पूरी जो रहता है मीठा वाला, ये इसमें दही बास्केट में बनता है, ठीक है। हमारा जो ये ब्रांड है इंदौर का है और आपको पता है कि इंदौर कैपिटल ऑफ फूड है, ठीक है ना। तो हमारा आपको सराफा से लेकर ठेले तक का टेस्ट मिलेगा। हमारा प्रीमियम में आपको पता है कि रात को पूरी दुनिया सोती रहती है, लेकिन हमारा इंदौर रात को जागता है खाने के लिए, ठीक है। अगर आप किसी से बोलेंगे कहाँ जा रहा है तो बोलेगा हमारा दो चीज़ें बहुत स्पेशल फेमस है, एक 56 दुकान हो गई, दूसरा सराफा बाजार हो गया। दिन में सराफा में 56 दुकान पे खाएंगे और रात का टाइम अरे यार क्या करें, चाय पीना है, खाना खाना है, तो चलिए सराफा चलते। तो रात से लेके दिन तक, दिन से लेके रात तक हमारा सिर्फ खाने के लिए जाना है। तो हमारे जो स्पाइसेस मसाले हैं, आपको हर एक प्रोडक्ट इंदौर का मिलेगा और इंदौरी टेस्ट के साथ मिलेगा भुवनेश्वर में।
आज रिपब्लिक डे है और ग्रांड ओपनिंग हो रहा है, तो ग्राहक के लिए कुछ कोई डिस्काउंट है क्या?
जी मैम, हमारा जो रिपब्लिक डे का है तो अभी हमारा आज के दिन हर किसी को चाय फ्री ऑफ कॉस्ट है, ठीक है ना। जो हमारे चैनल भुवनेश्वर रोमान कैफे भुवनेश्वर को लाइक सब्सक्राइब करके आएगा उसको हम 5% एडिशनल डिस्काउंट देंगे, टोटल 15% डिस्काउंट देंगे हर प्रोडक्ट पे। आपके लिए आप शॉक्ड हो जाएंगे। हमारी जो मेन्यू है हमारा 15 रुपये से स्टार्ट होता है और हमारा जो सैंडविच स्टार्टिंग सैंडविच जैसे फुल लोडेड सैंडविच है ये आपको 90 रुपीज़ का मिलेगा सिर्फ फुल लोडेड सैंडविच। ये इंदौरी चटपटा चीज़ सैंडविच है जिसमें आपने देखे ये सब चीज़ें पूरा चटपटी चीज़ें रहेगी जो आपको एकदम रिफ्रेश कर देगी, ऑफिस की पूरी फ्रस्ट्रेशन निकाल देगी आपको।
देखिए, आपने गोवा खाया होगा, जो मसाला डाल के गोवा खाया होगा वो चिली के साथ। तो आपने कभी गोवा का से मॉकटेल मोजिटो नहीं पिया होगा। तो आज हम आपको फर्स्ट टाइम है ना इन भुवनेश्वर आपको गोवा और चिली का मोजिटो पिलाते हैं। देखिए, सबसे पहले ये अपना मिंट लीव आएगा इसमें, then इसके बाद ये लेमन आएगा, लेमन जाएगा, then इसके बाद थोड़ा सा इसको इसमें सिरप जाएगा, ये सिरप गया, इसमें चिली भी जाएगी, थोड़ा सा इसको चिली को तोड़ के डालेंगे थोड़ा सा स्पाइसीनेस के लिए। ये गया इसमें चिली गया। आप बोलेंगे सर सब्जी बना रहे हो क्या आप? नहीं मैम, ये सब्जी नहीं है, मॉकटेल बन रहा है आपका। ये मेल्ट होने के बाद अब इसमें थोड़ा सा स्प्राइट जाएगा।
अब आपको पता है मैम ये चिली गावा सिरप है मोक चिली, तो ये इसका चिली का गार्निशिंग जाएगा। आपके यहाँ का भुवनेश्वर का स्पेशल ब्लैक चिली है ये आएगा। Then इसको स्टोर लगाएंगे मेल्ट करके, आप इसको टेस्ट कीजिए।
ହେଇଗଲା ପ୍ରସ୍ତୁତ ଆପଣଙ୍କ ପାଇଁ ମକ୍ ଚିଲି। ତ ଆପଣମାନେ ଆଗରୁ ପିଇଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖିଲି କି ଚିଲିରେ ଏମିତି ବନା ହେଉଛି ମକଟେଲ୍ ବୋଲି। सर, इसका प्राइस कितना है?
मैम ये आपको 69 रुपीज़ का ये।
ओनली 69।
Then इसका जैसे आएगा टमाटो, थोड़ा सा टमाटो जाएगा। टमाटो डालने के बाद अब इसमें हम ये आलू का मसाला जाएगा थोड़ा सा। आपको पता है चाट बिना आलू के तो चाट है ही नहीं, तो ये आलू जाएगा थोड़ा सा इसमें।
सर ये चाय का कहाँ लगा है? चाय का कहाँ रखवा है?
चाय का लगा दे बाहर। ये कौन है?
इसके बाद मैम हमारा
ये रख दे, ये किनारे पे एक चेयर लगा दे, वो चेयर ला के इधर रख दे।
ये इमली का चटनी होता है, थोड़ा सा इमली का चटनी जाएगा।
अच्छा सुन ना, हाँ जा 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 जा।
इसके बाद मैम ये कर्ड जाएगा इसमें।
ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ପାଇଁ ଦହି ପଇଲା। ଯଦି ଆପଣ ଦହି ବି ପସନ୍ଦ କରୁନଥିବେ ତ ସ୍କିପ୍ କରିପାରିବେ ଆପଣ ଆରାମସେ। ତ ଆପଣ ଦେଖିପାରୁଥିବେ ନୂଆ ଗୋଟେ କଟୋରେ ଚାଟ୍। ଆପଣ ଯଦି ଖାଇଥିବେ, କିନ୍ତୁ ଏଠାରେ ଇନ୍ଦୋରର ମସଲା ମଧ୍ୟ ପଡ଼ୁଛି, ଆପଣଙ୍କ ପାଇଁ ନୂଆ ଟେଷ୍ଟ ଗୋଟେ ଆଣିବ କଟୋରେ ଚାଟ୍ ମଧ୍ୟ। सर, इसका प्राइस कितना है?
मैम ये 89 रुपीज़ का आता है, 5 पीस आता है इसमें। आप इसमें दही बास्केट प्लस चीज़ बास्केट दोनों ले सकते हैं मैम। आप
भर भर के डाल रहे हैं।
जी मैम, इसमें पूरा भर के सेव आता है क्योंकि सेव का टेस्ट आना चाहिए। सुनिए, पकड़, ये पकड़, सेव का टेस्ट आना चाहिए। Then इसका थोड़ा सा ये कोरिएंडर का गार्निशिंग होगा।
प्राइस कितना है?
इसका मैम प्राइस है 89 रुपीज़ है दही बास्केट चाट का। इसका जो प्राइस है 89 के 6 पीस आते हैं, 5 पीस आते हैं। और इसमें हमारा एक ही बास्केट में अलग अलग टाइप के बनते हैं, दही बास्केट, चीज़ बास्केट, मसाला बास्केट, मसाला चीज़ बास्केट। इसमें मतलब एक ही प्रोडक्ट से हमारे 5 से 6 प्रोडक्ट बन जाते हैं। आप इसको ना एक बार ट्राई कीजिए, उठाइए लीजिए, कोई बात नहीं।
ଟେଷ୍ଟରେ ଆପଣଙ୍କୁ କେବେ ହେଲେ ବି ନିରାଶ କରିବନି ରୋମାନ କାଫେ। ନିହାତି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ତ ଆପଣମାନଙ୍କୁ ଖାଦ୍ୟ ତ ଟେଷ୍ଟ କଲି ଆଉ ଆପଣମାନଙ୍କୁ କହିଲି କେମିତି କ'ଣ ଖାଦ୍ୟ ରହିଛି। ଆଉ ଆପଣ ଯେମିତି ଶୁଣିପାରୁଥିଲେ 15 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଏ ମେନୁ ଭିତରେ ଆପଣଙ୍କ ପାଇଁ 15 ଟଙ୍କାରୁ ଷ୍ଟାର୍ଟ ହେଇଛି, ପୁରା ପକେଟ୍ ମନିକୁ ଯେମିତି ସୁହାଇଲା ଭଳି ରୋମାନ କ୍ୟାଫେ। ତ ଆପଣମାନେ ନିହାତି ଆସନ୍ତୁ।
ଯଦି ଆପଣ ସବସ୍କ୍ରାଇବ୍ କରିକି ଆସିବେ ତ 5% ଡିସକାଉଣ୍ଟ ମଧ୍ୟ ମିଳିବ। ଆଉ 31 ଜାନୁଆରୀ ଯାଏ ତା ସହିତ 10% ଡିସକାଉଣ୍ଟ, 15% ଡିସକାଉଣ୍ଟ ମିଳିଯାଉଛି। ତାହେଲେ ଆଉ ଡେରି କାହିଁକି? ପଥରଗାଡ଼ିଆ ଅଞ୍ଚଳକୁ ଆସନ୍ତୁ, ରୋମାନ କ୍ୟାଫେ। କେବଳ ଆପଣ କ'ଣ, ଆପଣଙ୍କ ପରିବାର ସହିତ, ଆପଣଙ୍କ ଫ୍ରେଣ୍ଡ ସହିତ ଆସନ୍ତୁ, ଗୋଟେ ଭଲ ଆମ୍ବିଏନ୍ସ ସହିତ ଆପଣ ମଜା ଉଠେଇବେ ରୋମାନ କ୍ୟାଫେରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।